ଆରେ ବାପରେ, ଲିଙ୍ଗିପୁର, ଲିଙ୍ଗିପୁର ଟିକେ ପଳେଇ ଆସ। ଲିଙ୍ଗିପୁର ଛକରେ ଠିଆ ହେଇଛି। ହଁ, 1100 SX finally is on the road now. Oh shit, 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 shit. ଟେନାରଟା ଆସିବନି ଏଇଟା ତ କେବେ, ମାନେ ନେକ୍ସଟ ଟୁ ଇମ୍ପସିବଲ୍। ଆରେ ଭାଇ, ସୋମବାରରୁ ଶୁକ୍ରବାର ସବୁ ୱେଦର ପୁରା ବଢ଼ିଆ ରହୁଛି। ଠିକ୍ ଶନିବାର ରବିବାର ହେଲା ବେଳକୁ ୱେଦରଟା ପୁରା କାଚରା କରିଦେଉଛି। ଗୋଟେ ହାଲକା ଫୁଲକା ବ୍ରେକଫାଷ୍ଟ ହେବ, then we'll start to home.
ଫାଟିନି, ଲିକ୍ ହଉଛି।
ଲିକ୍ ହେଉଛି, ଲିକ୍ ହେଉଛି।
ହେଇଯିବ।
ସର୍ଭିସ କରିଥିଲୁ କି ରିସେଣ୍ଟଲି? ଦେଖ ଦେଖ।
କୋଉଠି?
କଙ୍କଡ଼ ବାସିଥିବ, ଗୋଡ଼ି ଫୋଡ଼ି ବାସିଥିବ ଦେଖ।
Hello guys, welcome back to another fresh video of Somat Vlog. ଆଜି ଆମର ଗ୍ରୁପ୍ରେ ଗୋଟେ ସର୍ଟରୁ ସର୍ଟ ରାଇଡ଼୍ ହେବ ଆଣ୍ଡ ଯେହେତୁ ବର୍ଷା ହେଉଛି ଆଣ୍ଡ ବହୁତ ଲୋକ ବି ବାହାରେ ଅଛନ୍ତି, ଆଉଟ୍ ଅଫ୍ ଷ୍ଟେସନ୍, ତେଣୁ ବହୁତ କମ୍ ରାଇଡ଼ର ଆଜି ଆସିବେ। ଦେଖାଯାଉ କେତେ ଜଣ ଆସୁଛନ୍ତି। ମୋତେ ଲାଗୁଛି ବୋଧେ ଦୁଇ ତିନି ଜଣ ହିଁ ଆସିଥିବେ। ଆଜିର ମେନ୍ ପ୍ରୋବ୍ଲେମ୍ ହେଉଛି ଆମ ଘରେ କରେଣ୍ଟ ନାହିଁ, ତ ମୁଁ ଟିକେ ଇଲେକ୍ଟ୍ରିକ୍ ବାଲାଙ୍କ ସହିତ କଥାବାର୍ତ୍ତା ହେଇକି ବାହାରିଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା ଆଜି। ଓକେ, ସୋ ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, let's go. ଆରେ ବାପରେ, ଡାଇରେକ୍ଟ ଆଟାକ୍, ନୋ ୱାର୍ଣ୍ଣିଂ। ତମେ ବି ଆଟାକ୍ କରିବ ନା କ'ଣ? ଅମନ ଭାଇଙ୍କର କଲ୍ ଆସିଲାଣି, ସୋନୁର ବି କଲ୍ ଆସିଲାଣି। ଅଲମୋଷ୍ଟ ପୁରୀ ପାଖାପାଖି, on the way to Puri ଯାଇକି ଆସିବୁ। ଆରେ ନା ୟାର, ହଁ, ରୋଡ଼ କ୍ଲୋଜ୍, ବାଇକ୍ ଯାଉଛି ବୋଧେ। ଯାହା ହଉ, ରୋଡ଼ କ୍ଲୋଜ୍ କଲା ବେଳକୁ କେବଳ ବାଇକ୍ ଆସିବ ଭାଇ, ସବୁଠୁ ବେଷ୍ଟ। ନହେଲେ ଏ ରୋଡ଼ ଭାଇ, ଲିଟରାଲି କହୁଛି, ଗୋଟେ କାର୍ ପଶିଲା ମାନେ ପୁରା ଜାମ୍। ଅମନ ଭାଇଙ୍କର ବାର ବାର କଲ୍ ଆସିଲାଣି, ତ ବେଟର୍ ହେବ ମୁଁ ଆଉ ମିଟଅପ୍ ପଏଣ୍ଟ ଚାୟବାଲା ପାଖକୁ ନ ଯାଇକି ସେମାନଙ୍କୁ ଏଇ ଲିଙ୍ଗିପୁରକୁ ହିଁ ଡାକିଦେବି। ଅମନ, ଲିଙ୍ଗିପୁର, ଲିଙ୍ଗିପୁର ଟିକେ ପଳେଇ ଆସ। ଲିଙ୍ଗିପୁର ଛକରେ ଠିଆ ହେଇଛି।
ହଁ, ତୁମେ ଏଠି ଠିଆ ହେଇଛ, କହୁନ ଆଗରୁ।
ଆରେ ଏବେ ଜଷ୍ଟ, ଏବେ ପହଞ୍ଚିଲି ଜଷ୍ଟ। ସୋ ଗାଇସ୍, ଅମନ ଭାଇଙ୍କର नई नवेली चमचमाती दुल्हन 1100 SX finally is on the road now. ବାବା ରେ ବାବା, ଆଜି ପୁରା ବାପରେ, ମୁଁ ଭାବୁଥିଲି ଗୋଟେ ଦୁଇଟା ଆସୁଛନ୍ତି। Money, let's go, let's go. ଦେବା ବି ଆସିଛି, ଟେନାର ବି ଆଇଛି। ଆରେ ବାବା, ବାପରେ ବାପ, ଦୟାନଦୀ ପୁରା ବୁଡ଼ିଗଲାଣି। ଏତେ ପାଣି ମୁଁ ଦେଖିନଥିଲି କେବେ। ରାଇଡ଼ରେ ଆମର ଟେନାରଟା ଆସିବନି ଏଇଟା ତ କେବେ, ମାନେ ନେକ୍ସଟ ଟୁ ଇମ୍ପସିବଲ୍। ଟେନାର ପଛୁଆ ରହିଲା ମାନେ କ'ଣ ଜାଣିଛ ତ? ସେ ରାମ୍ପିକି ଯିବ ଏବେ। ହଁ, ଦେଖିଲା, ଯେତେବେଳେ ସିଂହ ଦି ଷ୍ଟେପ୍ ପଛକୁ ନେଉଛି, ଭାବନି ସିଂହ ଡରିଗଲା କି ସିଂହ ହାର ମାନିଗଲା। ସିଏ ଗୋଟେ ଝାମ୍ପ ମାରିବା ପାଇଁ ତାର ଏଇଟା ଗୋଟେ ଚାଲ। ଓ no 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 ଭାଇ, ବର୍ଷା! No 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 ଭାଇ, ବର୍ଷା ନାହିଁ ରେ, ନା ନା ରେ ଭାଇ, ଭାଇ, ଭାଇ। ଓ shit, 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 shit यार, shit यार। କି ୱେଦର ଭାଇ! ଟିକେ ଆଗରୁ ବର୍ଷା ହେଲା, ସାଙ୍ଗେ ସାଙ୍ଗେ ଛାଡ଼ିଗଲା, ଏଠି ଖରା। ସେ ଗୋଟିଏ ଫେଜ୍ରେ ଟିକେ ଟିକେ ବର୍ଷା ହେଉଥିଲା। ଓ ଭାଇ, ରୋଡ଼ ମଝିରେ all of a sudden road cross.
ଦେଲେ ଭଲ ଲାଗେ ଭାଇ, ଯାହା ବି ହେଇଯାଉ, ଆଟଲିଷ୍ଟ ଭାଇ ବର୍ଷା ନ ହଉ। ବର୍ଷା ହେଲା ମାନେ ପୁରା ଗଲା କାଚରା ସାଙ୍ଗେ ସାଙ୍ଗେ ଭାଇ। କ୍ଲାଇମେଟ୍ ଚେଞ୍ଜ, ୱେଦର ଚେଞ୍ଜ, ଏମିତି ୱେଦର ହେଲେ ବଢ଼ିଆ ଲାଗିବ। ଆଜି ଭାଇ ଭୋକ କାହିଁ ପ୍ରବଳ ଜୋର ଲାଗିଲାଣି। ବ୍ରେକଫାଷ୍ଟ ରାଇଡ଼୍ ହେଉଛି, ମାନେ ନର୍ମାଲି ତ ଆମେ ବ୍ରେକଫାଷ୍ଟ ରାଇଡ଼୍ କରୁ ଏମିତି, ହଁ ସାଙ୍ଗରେ ଟିକେ ଗେଟ୍ ଟୁଗେଦର ଟାଇପ୍ର ହେବ, ଖାଇବାଟା ଇମ୍ପୋର୍ଟାଣ୍ଟ ନଥାଏ। ଏମିତି ଗୋଟେ ଗେଟ୍ ଟୁଗେଦର ହେବ, ଟିକେ ବସିବୁ, କଥାବାର୍ତ୍ତା ହେବୁ, ଏମିତି ହେଇକି ଆସିବୁ। ବଟ୍ ଆଜି ତ ଭାଇ ସତ ସତିକା ଭାଇ ଭୋକ ମାନେ ଅଲଗା ଲେବୁଲର, ଅଲଗା ଲେବୁଲର ଆଜି ଭୋକ ଲାଗୁଛି। ଆରେ ଏମାନେ କ'ଣ କୁଆଡ଼େ ପଳଉଛନ୍ତି କୁଆଡ଼େ ଭାଇ? କେତେ ସ୍ପିଡ଼ ଚଲେଇବି ମୁଁ? ୱେଦର ଥିବ ଏଇଭଳିଆ, ରୋଡ଼ ଥିବ, ଆଉ କମ୍ପାନୀ ଦେବା ପାଇଁ ଏଭଳିଆ ଫେଲୋ ରାଇଡର୍ସ ଥିବେ, ଆଉ କ'ଣ ଦରକାର ଭାଇ? କିଛି ନହେଲେ ଆମ ଭଳିଆ ପିଲା ଯେଉଁମାନେ ଆଇଟିରେ କାମ କରୁଛନ୍ତି, ଆଟଲିଷ୍ଟ ଗୋଟେ ସଟରଡେ ସଣ୍ଡେ ତାଙ୍କୁ ମିଳୁଛି। 2 ଦିନ ଭିତରୁ ଗୋଟେ ଦିନ ତ ଘର ପାଇଁ ଦେବାକୁ ପଡ଼ୁଛି, ଆଉ ଗୋଟେ ଦିନର ଏଇ ଯେଉଁ ଓନ୍ଲି 2 ଆୱାର୍ସ, ତା ପାଇଁ ବି ବହୁତ ମାନେ ମେହନତ କରିକି ଆପ୍ରୁଭାଲ୍ ଆଣିବାକୁ ପଡ଼ୁଛି ଘରୁ, ଭାଇ ଟିକେ ରାଇଡ଼୍ରେ ଆସୁ 2-3 ଘଣ୍ଟା। ତେଣୁ ଏଇ 2-3 ଘଣ୍ଟା ଭାଇ ମାନେ ଲାଗିକି ଭାଇ ପୁରା ଦିନଟା ବଞ୍ଚିଗଲା ଭଳିଆ ଆଜି। ଆଜି ଆଉ ଏଠି ହଲ୍ଟ ନାହିଁ। ଆଉ କେହି ଦେଖା ହିଁ ଯାଉନାହାନ୍ତି ଭାଇ। ମୋତେ ଲାଗୁଛି ମୁଁ ସୋଲୋ ରାଇଡ୍ କରୁଛି ବୋଧେ। 199, ତଥାପି ପିଲା ନାହାନ୍ତି। ସିଏ ଗୋଟେ କହିବଲେ ଯେ ସିଏ 300 ସିସିର ବାଇକ୍ ଧରିଛି, କିନ୍ତୁ ତାର 300 ସ୍ପିଡ଼ରେ ଗାଡ଼ି ଚାଲିବ। ସିଏ ରହିବନି ଟୋଟାଲି, କୋଉଠି ପାଖାପାଖିରେ ଦେଖା ବି ଯିବନି। ଆରେ କ'ଣ ପୁଣି ବର୍ଷା ହେଲା ନା କ'ଣ? ଆରେ ଟୁ ବି ଅନେଷ୍ଟ ଗୋଟେ କଥା କହିବି ଭାଇ, ମୋତେ ତ ବେଶୀ ଭଲ ଲାଗୁଛି ଭାଇ, ରୋଡ଼କୁ ଏନ୍ଜୟ କରି କରି ଯାଉଛି। ରାମ୍ପିକି ଯାଇକି ସେ ଯେଉଁଠି ପହଞ୍ଚିବି, ମୁଁ ଆଉ ଟିକେ ପରେ ଯାଇକି ସେଇଠି ପହଞ୍ଚିବି। ଅର୍ଡ଼ର ତ ସିଏ ମୋ ପାଇଁ ସେମିତିରେ ବି ଦେଇଦେବେ, ତ ଭଲ ହେଲା। ପାର୍କିଂ ପାଇଁ ସେମାନେ ସ୍ଲଟ୍ ରଖିଦେବେ, ମୁଁ ତା ଭିତରେ ରୋଡ଼କୁ ଏନ୍ଜୟ କରି କରି, ମୌସମକୁ ଏନ୍ଜୟ କରି କରି ଯାଉଛି। ଡୁଆଲ୍ ମଜା ନେଉଛି, ଡୁଆଲ୍ ମଜା। ଖାଲି ରୋଡ଼ରେ ଟିକେ ବେଶୀ କେୟାରଫୁଲ୍ ହେବାକୁ ପଡ଼ିବ, because ଗାଈ ଗୋରୁ କେଉଁଠି ବି ମାନେ ଏଣ୍ଟ୍ରି ମାରିପାରନ୍ତି। ଆଣ୍ଡ ଏଇ ଯେଉଁ ଗଛ ଲାଗିଛି ନା, ଗଛ ଲାଗିବାର ମେନ୍ ରିଜନ୍ ହେଉଛି କି ସେପଟେ ଯେଉଁ ରୋଡ଼ରୁ ଆସୁଛି ଲାଇଟ୍, ଏ ଯେଉଁ ସରି କାର୍ ସବୁ, ବାଇକ୍ ସବୁ, ରାତିରେ ଲାଇଟ୍ର ରିଫ୍ଲେକ୍ସନ୍ଟା ନ ପଡ଼ୁ, ସେଇଟା ତ ଆହୁରି ଡେଞ୍ଜର। ବଟ୍ ଗଛ ଲାଗିବାର ଗୋଟେ ପ୍ରୋସ୍ ତ ଏଇଟା, ବଟ୍ କନ୍ ଗୋଟେ ବହୁତ ବଡ଼ ଜିନିଷ ଅଛି। କ'ଣ ଭାଇ, କିଏ ତା ଭିତରେ ଅଛି ଜଣା ନାହିଁ। କିଏ ଲୁଚିକି ବସିଛି, କିଏ ସାଇକେଲ ଧରିକି ବସିଛି, କିଏ ମୋଟର ସାଇକେଲ ଧରିକି ବସିଛି, କିଏ ତା ପେଟ୍କୁ ଧରିକି ବସିଛି, no idea, nobody have no idea. All of a sudden ଧାଇଁକିନା ପଶିଯିବେ, ବୁଝିପାରୁଛ ତ? ସେଇଟା ଗୋଟେ ବହୁତ ମେଜର ପ୍ରୋବ୍ଲେମ୍। ଆଉ ତମେ ଏକରେ ସ୍ପିଡ଼ରେ ଥିବ, ସିଏ ଆସିଯିବେ ସାମ୍ନାକୁ। ଆଉ ପ୍ରୋବ୍ଲେମ୍ ହୁଏ କ'ଣ, ଲୋକ ଯେତେବେଳେ ରୋଡ଼ କ୍ରସ୍ କରନ୍ତି ନା, ଦେଖିଦିଅନ୍ତି ଗୋଟେ ଗାଡ଼ି ଆସୁଛି ସେପଟେ ସ୍ପିଡ଼ରେ, they will get confused. ବେଶୀ ଜାଣିପାରିବେନି ଆଗକୁ ଯିବେ ପଛକୁ ଯିବେ, ସେ ସେଇଠି ହିଁ ଠିଆ ହେଇଯିବେ। ଆଉ ସେଇଟା ବେଶୀ ପ୍ରୋବ୍ଲେମ୍ ହୁଏ ନା, ତମେ ତାଙ୍କୁ କିଛି କହିପାରିବ ନା, ତମେ ବ୍ରେକ୍ ମାରିପାରୁଥିବ ନା ସ୍ପିଡ଼ କମ୍ ହେଇପାରୁଥିବ। ତ ବେଟର୍ ଯେତେବେଳେ ଚଲାଉଛ ଟିକେ କେୟାରଫୁଲ୍ ହେଇକି ଚଲା, ଯେତେବେଳେ ଫାଙ୍କା ରାସ୍ତା ପାଉଛ ଆଣ୍ଡ ଯେଉଁ ଜାଗାରେ ଗଛପତ୍ର ରହୁଛି। ଇଏ ଗୋଟେ କୁକୁର ମହାରାଜ ଗୋଟେ ରୋଡ଼ ମଝିରେ ରଙ୍ଗ ରୁଟ୍ରେ ଆସୁଛନ୍ତି ବିନା ହେଲମେଟ୍ରେ। ବର୍ଷା ହେଇକି ଛାଡ଼ିଛି ଏପଟେ ସକାଳେ, I guess, ନହେଲେ ରୋଡ଼ ଏତେ ଓଦା ହେବନି। ଆରେ ଭାଇ, ସୋମବାରରୁ ଶୁକ୍ରବାର ସବୁ ୱେଦର ପୁରା ବଢ଼ିଆ ରହୁଛି। ଠିକ୍ ଶନିବାର ରବିବାର ହେଲା ବେଳକୁ ୱେଦରଟା ପୁରା କାଚରା କରିଦେଉଛି। ବର୍ଷା, କେଉଁଠି ବାତ୍ୟା ହେଲାଣି, କେଉଁଠି ମରୁଡ଼ି ପଡ଼ିଲାଣି, ମରୁଡ଼ି ତ ନାହିଁ, କେଉଁଠି ବାତ୍ୟା ହେଲାଣି, କେଉଁଠି ବନ୍ୟା ହେଇଗଲା। ଆରେ ଭାଇ, ଆମେ ଆଉ କେତେବେଳେ ବାହାରିବୁ ଘରୁ? ଗୋଟିଏ ୱିକେଣ୍ଡ ତ ମିଳୁଛି ଶନିବାର ରବିବାର, ଆଉ ତା ଦେହରେ ବି ଯଦି ଏମିତି ହେବ ୱେଦର, ଅଫିସିଆଲ ଡେଜ୍ ମାନଙ୍କରେ ପୁରା ୱେଦର ମସ୍ତ, ଏମିତି ଖରା ଗରମ ଯେ ମାନେ ଆଉ କହିହେବନି। ଭାଇ, ଗ୍ୟାଜେଟ୍, ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଆଣିଲେ ସେଇ ଗୋଟେ ମେଜର ପ୍ରୋବ୍ଲେମ୍, ପାଣି ଫାଣି ପଶିଯିବ, ସର୍ଟ ସର୍କିଟ୍ ହେଇଯିବ। ତାର ସେଫ୍ଟି ଭାଇ ଆଗ ପ୍ରାୟୋରିଟି। ସୋ ବେଟର୍ ଯଦି କାର୍ ଫାର୍ ଯେତେବେଳେ ଆସୁଛି ଗାଡ଼ିରେ, ସେତେବେଳେ ତା ଭିତରେ ରଖିକି ନେଇ ଆସିବାଟା ବେଟର୍। ଏଇ ଦେଖ ଦେଖ, କିଏ କେଉଁଠୁ ବି ବାହାରିବ, ମୁଁ କହୁଥିଲି ନା, ଜଣା ବି ପଡ଼ିବନି।
ଏଇ ଦେଖ, ଗୋଟେ ଆଗରେ ଗୋଟେ ମଉସା ଜଣେ ବାହାରିଲେଣି ହଠାତ୍ କିନା ଏଇଠି। ସବୁ ରାଇଡର ମାନେ ଆସିକି ପହଞ୍ଚିଗଲେଣି ଏକ୍ସେପ୍ଟ ମି। ମିଟଅପ୍ ପଏଣ୍ଟରେ ବି ଲାଷ୍ଟ, ଡେଷ୍ଟିନେସନ୍ ପଏଣ୍ଟରେ ବି last. Let's go, let's go, let's go guys. ତ ଆଜିର ବ୍ରେକଫାଷ୍ଟ ପଏଣ୍ଟ ହେଉଛି ବି କ୍ୟାଫେ। ଏଠି ଗୋଟେ ହାଲକା ଫୁଲକା ବ୍ରେକଫାଷ୍ଟ ହେବ, then will start to home.
କୁଆଡ଼େ ଯାଇଥିଲ? ମୁଁ ଠିଆ ହେଇଥିଲି ସେଇଠି।
ଚାଲ, ଏଇଠୁ ବାହାରିଲା ବେଳକୁ ଏକାଥରେ ଫୁଏଲ୍ ଅପ୍ କରିଦେଇକି ଯିବାଟା ବେଟର୍।
କୁଆଡ଼େ ଗଲ? ମୁଁ ସେ ବାଟରେ ଠିଆ ହେଲି ତମ ପାଇଁ ଅଧା ବାଟ ଯାଏଁ। କୁଆଡ଼େ ଗଲ ତମେ?
ମୁଁ ତ ଆସୁଥିଲି।
ନା, ପୁରା ସ୍ଲୋ କରିକି ଆଉଥିଲ। ରୁହ ରୁହ, ଛାଡ଼ୁନ।
ସେଟା ଲାଗିଯାଇଯିବ। ରହିଥା ରହିଥା।
ଏଇଟା ହୁକ୍ ମାରି ରହୁନ। ଛାଡ଼ୁନ ଛାଡ଼ୁନ, ଛାଡ଼।
ଆରେ, ଇଏ କ'ଣ ଏମିତି ଡରଉଛ କ'ଣ ପାଇଁ?
ଉଠୁନ, ଛାଡ଼ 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 ଛାଡ଼।
ତମେ କୁଆଡ଼େ ପଛରେ ରହିଗଲ?
ମୁଁ ତ ଭାଇ ପଛୁଆ ବର୍ଗର ଲୋକ, ଆଉ କ'ଣ କରିବି?
ବର୍ଗର ରିଜର୍ଭେସନ ନେଇଥିବ ନା କଣ?
ଧନ୍ୟବାଦ, ଧନ୍ୟବାଦ।
ପଶ।
ସେଟା ଭାଙ୍ଗି ଯାଇଛି।
ହୁଁ, ହେଇଗଲା।
ଧନ୍ୟବାଦ, ଧନ୍ୟବାଦ।
ଗୋଟେ ପିସ୍ ନା?
ନା, ଇଣ୍ଡିଆ।
ଏଇଟା ଗୋଟେ ପିସ୍?
ଇଣ୍ଡିଆରେ ଗୋଟେ।
ହଁ।
ହଁ।
କାଇଁ?
ଏ ମଡେଲ 650 କିଏ କିଣିନାହାନ୍ତି, 900 କିଣିଛନ୍ତି, 650 ନାହିଁ ଜମାରୁ।
ଆରେ, ଏଇ ମଡେଲ ନାହିଁ, ଏଇ କଲର ନାହିଁ ଟୋଟାଲି। ୟା ଟାଙ୍କି ଫାଟିଲା ହେଲା, ସେ ମଗେଇବାକୁ ପଡ଼ିଲା, 6 ମାସ ୱେଟିଂ ପିରିୟଡ଼ ହେଲା। ଏଇଟା ପୁରା ଲିମିଟେଡ ଏଡିସନ ଗାଡ଼ି, ପୁରା ଇଣ୍ଡିଆରେ ଗୋଟିଏ ପିସ୍ ହେଲା। ମୋର ଭର୍ସେସ୍ ଇଣ୍ଡିଆ ଗୋଟେ ପିସ୍ ନା, ତିନିଟା ଥିବ।
650। 900 ଅଛି, 900 ଓଡ଼ିଶାରେ ତିନିଟା ଚାରିଟା ଅଛି, କିନ୍ତୁ 650 ଷ୍ଟାର୍ଟ ହବନି।
650 RS କାହା ପାଖରେ ନାହିଁ ସତରେ?
ଜମାରୁ ଇଣ୍ଡିଆରେ ନାହିଁ ବା।
ଭାଇ, ଏଇଟା ଚଲେଇକି ଦେଖ, ମଜା ଗାଡ଼ିଟା। ମାନେ ଗୋଟେ ଗାଡ଼ି ଯୋଉଟା ଚଲେଇଲେ 650ର, ମାନେ ଇଚ୍ଛା ହେଲା ସାଙ୍ଗେ ସାଙ୍ଗେ ମୋ ଗ୍ୟାରେଜରେ ଥାଉ। ଅଲଗା ପ୍ରକାର ଲାଗେ ଚଲେଇବା ପାଇଁ।
ଏସା।
M1000 ନେଇ ଆସ, କାହାର ନାହିଁ।
ଆଚ୍ଛା।
ସୋ ଆଜିର line up guys, Z900, 650 RS, Ninja 300, ଆଉ ଆମର ଡକ୍ଟର ଅମନ ଭାଇଙ୍କର ନଇ ନଭେଲି ଚମଚମାତି 1100 SX, ଆଉ ବାଇ ଡିଫଲ୍ଟ 10R, ଆଉ ଆମର ମିଷ୍ଟର ନିଞ୍ଜା ସୋ 1000 SX। ଆଉ ଗୋଟେ ଜିନିଷ ଭାଇ, ଗୋଟେ ୟୁନିକ୍ ଜିନିଷ ମୁଁ ଜାଣିଲି, ଏଇ ଯେଉଁ ବାଇକ୍ଟା ଦେଖୁଛ 650 RS କାୱାସାକିର, this is the only piece in India. ଓଡ଼ିଶାରେ ନୁହେଁ ଭାଇ, ଇଣ୍ଡିଆରେ ଗୋଟେ ପିସ୍। ଏଇ କଲର୍, ଏଇ ଗାଡ଼ି ଟୋଟାଲି ଗୋଟିଏ ହିଁ ପିସ୍। G50ର ଟ୍ୟାଗ୍ ଲାଗିଛି ଭାଇ। ଲିଟରାଲି ଗାଡ଼ିର ଚଲେଇବ ମଜା ଅଲଗା ଲେବୁଲ୍ର। ମାନେ ଗୋଟେ inline two cylinder 650 cc bike, ସେଟା ଲିଟରାଲି ମଜା ଅଲଗା ପ୍ରକାର ଭାଇ। ଏଗେନ୍ ଆଉ ଗୋଟେ ପ୍ରୋବ୍ଲେମ୍ କାୱାସାକି ନିଞ୍ଜା 1000 SXର ଭାଇ, କୁଲାଣ୍ଟ ତାର ବାହାରି ସାରିଲାଣି, ଲିକ୍ ହେଉଛି।
କୁଲାଣ୍ଟ।
ମାନେ ମୋଷ୍ଟଲି ମୋତେ ଲାଗୁଛି ଅଧିକା ହିଟ୍ ହେଇଯାଇଛି ବୋଲି ହେଇଛି। ଲିକ୍ ହେଇଛି କି ଫାଟିଛି? ଲିକ୍ ହେଇଯାଇଛି।
ଫାଟିନି, ଲିକ୍ ହଉଛି।
ଲିକ୍ ହେଉଛି, ଲିକ୍ ହେଉଛି।
ବଡ଼ ହେଇଯିବ।
ସର୍ଭିସ କରିଥିଲୁ କି ରିସେଣ୍ଟଲି?
ଦେଖ ଦେଖ।
କଣ କଙ୍କଡ଼ ବାସିଥିବ, ଗୋଡ଼ି ଫୋଡ଼ି ବାସିଥିବ ଦେଖ।
କେଉଁଠି?
ଆରେ ହେ, ଦେଖି।
ଫାଟିଯାଇଛି।
ରେଡିଏଟର ଲିକ୍।
ତାର ତ ରେଡ଼ିଏଟର ଇଏରୁ ଲିକ୍ ହେଉଛି।
ରେଡିଏଟର ଲିକ୍ ଆସୁଛି।
ହିଟ୍ ହେଇକି ରେଡିଏଟର ହେଇକି
ଆଉ ସେଇଠି ବା ଗୋଡ଼ି ମୋର ଲାଷ୍ଟ ଟାଇମ୍ ହେଇନଥିଲା କି?
ଟେମ୍ପରେଚର କେତେ ଅଛି?
ଗାଡ଼ି ଯିବ ତ?
ହଁ, ଗାଡ଼ି ଯିବ। ଟେମ୍ପରେଚର କେତେ ଅଛି?
ଆରେ, ଗାର୍ଡ ଲାଗି କେମିତି?
90।
ମୁଁ ତ ଆଇଲା ବେଳେ 93 ଥିଲା, ମୁଁ ଏଇଠି ବୁଲେଇଲି ବି 93 ଥିଲା।
ଏଇଟା ମୋର ବି ପଶିଥିଲା, ଛୋଟ ବଡ଼ ଗୋଡ଼ି କଙ୍କଡ଼ ପଶିଥିଲା।
ନା, ହଉ ଛାଡ଼।
ଏଇଟା ଗୋଟେ ପ୍ରୋବ୍ଲେମ, ସେଇଥିରେ ଏଇ ଗୋଟେ ପ୍ରୋବ୍ଲେମ। ତମର ଭାଇ ରେଡିଏଟର କୋଉ ଗାର୍ଡ ଲଗେଇଲ ନା କଣ?
ତୁମର ପୁରା ପ୍ରୋଟେକ୍ଟେଡ୍ ଅଛି। ସବୁ ଆସିବ ବା।
ଏ ଭାଇ, ଚଲାଉନି ଜମା ତ।
ଗୋଡ଼ି ଫୋଡ଼ି ବାଜିବ, କାହିଁ ରିସ୍କ ନେଉଛ କହିଲ?
ଲକ୍ଷ ଟଙ୍କା ତଳୁ ଆସିବନି।
ହଁ, ଗୋଡ଼ି ଫୋଡ଼ି ବାଜିବ, କ'ଣ ହବ?
ରେଡ଼ି ଅଛି।
ଯାଇ ଲଗେଇବି।
ଇନ୍ସୁରାନ୍ସ ନା ଏଇଟା ଯଦି ଏଇଟା ଏତେ ଡ୍ୟାମେଜ ହେଇନଥିବ, ଏଇଟା ଗରମ ବହୁତ 1000 ଟଙ୍କା ଲଗେଇବ।
3 ବର୍ଷ ୱାରେଣ୍ଟି ବାଡ଼େଇ।
ତୋର କୁଲେଣ୍ଟ ଲାଗିନି କି ଯୋଉ ଇଏଟା?
ଏଇ ଇସ୍ୟୁ ମୋର ହେଇଛି, ଯୋଉ ଫଟଉନୁ ନା ଛିଟକଉନୁ
ଏ ଫଟୋ ଉଠେଇକି ରଖ, ବଳରାମକୁ ଏବେ ଫୋନ ମାରିବା 8 ବଜେ।
ଛିଟକଉନୁ, ମୋ ଛିଟକଇରେ ଏମିତି ମୋର ବି ହେଇଥିଲା।
ଫଟୋ ଉଠା, ଫଟୋ ଉଠା।
ଏଇଟା ମୋର ଆଗରୁ ଏମିତି।
ଫଟୋ ଉଠା, ବଳରାମକୁ ପଠେଇବା ଏବେ।
ମାନେ
ହଁ।
ତ ଫାଇନାଲି ଆମର ବ୍ରେକଫାଷ୍ଟ ସରିଲା। ଏବେ ଟିକେ ଫୁଏଲ୍ ଅପ୍ କରିଦେବା, then will go back to home.
ଆଜି ମୁଁ ସ୍ପେସିଆଲି କହିବି ମ୍ୟାଡ଼ାମକୁ କି ଏଇ ଗାଡ଼ିଟା ଟିକେ ଜୁମ୍ କରିକି ନବ, ଅଧିକ ପଇସା ଦିଆହେଇଛି।
ଆମର ଫଟୋ ସେସନ୍ ଟିକେ ହେବ। ବି କ୍ୟାଫେର ଏମ୍ପ୍ଲୟ ଆମର ଟିକେ ଫଟୋ ସେସନ୍ କରିବୁ ଏଠି।
ଆଉ ଆମର ଏବେ ଡିମାଣ୍ଡ ଅଛି ୟାଙ୍କ ପାଖରେ କି ଆମର ଗ୍ରୁପ୍ର ଗୋଟେ ଗ୍ରୁପ୍ ଫଟୋ ଲାଗିବା ଦରକାର, ନହେଲେ ଆମେ ଆଉ ଆସିବୁନି। ଆମେ ଏଇ ଜାଗାଟାକୁ ବହୁତ ହାଇଲାଇଟ୍ କଲୁଣି, ଏକ୍ସପ୍ଲୋର୍ କଲୁଣି, ବଟ୍ ଆକ୍ଚୁଆଲି ଭଲ ଅଛି। ତୁମମାନେ ଯଦି ରାଇଡ଼୍ କରୁଛ ଟୁୱାର୍ଡ଼ସ୍ ପୁରୀ, ଦେନ୍ ଏଇଠି ଗୋଟେ ସର୍ଟ ବ୍ରେକ୍ ନେଇପାରିବ। ଫ୍ୟାମିଲି ସହିତ ଆସିଲେ ବି ଆରାମସେ ବସିବା ପାଇଁ ଜାଗା ଅଛି। କ୍ୟାଫେ ଭାରତ ପେଟ୍ରୋଲିୟମରେ ହିଁ